Hello students, welcome everyone to Needs Education. Myself Saroj Kumar. ତ ପିଲାମାନେ, ଯେମିତିକି ତୁମେ ସମସ୍ତେ ଥମ୍ବନେଲ୍ ଦେଖିକି ଆସିଛୁ କି ଆମେ ଏଠି କ'ଣ କରିବା ନା, ଯେଉଁ ଆମର କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ଯେଉଁ ଆମର 2018-19ରେ ଯେଉଁ ଏକ୍ଜାମ୍ ହେଇଥିଲା OPSC ASO, ତାହେଲେ ତାର ଆମେ କଟଅଫ୍ଟାକୁ ଚେକ୍ କରିବା, ଠିକ୍ ଅଛି? କଟଅଫ୍ ଚେକ୍ କରିବା, ତା ସହିତ ଆମେ ଏଠି ଡିଟେଲରେ କଥା ହେବା କି ଆମର କେତେ କ'ଣ ମାର୍କ ଆମେ କୋଉଠୁ କେତେ ଆଚିଭ୍ କରିପାରିବା, ଠିକ୍ ଅଛି? ହେଲା, ତାହେଲେ ଆମେ କେତେ ମାର୍କ ରଖିପାରିବା ଆଣ୍ଡ କଟଅଫ୍ର ଆନାଲିସିସ୍ କମ୍ପ୍ଲିଟଲି ମୁଁ ତମକୁ ଏଠି ପ୍ରୋଭାଇଡ଼ କରିବି, ଠିକ୍ ଅଛି? ତ ସବୁ କିଛି ଆମେ ଡିଟେଲରେ କଥା ହେବା। ତ ବଟ୍ ତା ଆଗରୁ ସମସ୍ତଙ୍କୁ welcome to Needs Education, and Needs Education ଆମେ ତୁମକୁ ପ୍ରୋଭାଇଡ଼ କରୁଛୁ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ କ୍ଲାସେସ୍, ତା ସହିତ audio visual classes, speed test, VST, ଯେଉଁଟାକି ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍ କଣ୍ଡକ୍ଟ କରାହେଉଛି। ତାପରେ success seminar, AC classrooms, monthly magazine, separate hostel for boys and girls, ଏଭଳିଆ ସବୁ ଭେରିୟସ୍ ଫେସିଲିଟି ଗୁଡ଼ାକ ନିଡ୍ସ ଏଜୁକେସନ୍ ତୁମକୁ ପ୍ରୋଭାଇଡ଼ କରିଦେଉଛୁ, ଠିକ୍ ଅଛି? ତ ଏବେ ଚାଲ ପିଲାମାନେ, ଆମେ ଦେଖିପାରୁଥିବା, ତୁମେ ସମସ୍ତେ ଦେଖିପାରୁଥିବ ମୋର ବ୍ୟାକଗ୍ରାଉଣ୍ଡରେ ମୋର ସ୍କ୍ରିନ୍ ନେଇ ଆସିଯାଇଛି। ଓକେ, ତୁମେ ଦେଖିପାରୁଥିବ କି ଏଇଟା ଆମେ କ'ଣ କରୁଛୁ ନା, ଏଠି ଲେଖି ଦିଆଯାଇଛି ଡିଟେଲ ତାର ସ୍କିମ୍ଟା କ'ଣ କ'ଣ ସବୁ ଅଛି, ହେଲା। ତାହେଲେ scheme and syllabus of the examination, ଠିକ୍ ଅଛି? ତାହେଲେ ଆଜି ଆମେ ସିଲାବସ୍ ବିଷୟରେ ଡିଟେଲରେ କଥା ହେଉନାହିଁ, ଠିକ୍ ଅଛି? ଆଜି ଜଷ୍ଟ ମୁଁ ତୁମକୁ ଖାଲି କହିଦେଉଛି କ'ଣ ନା କି ୟା ପାଇଁ ସବୁ କ'ଣ କ'ଣ ସବୁ ଆମର ମାନେ ଡିଟେଲ ମାର୍କ ପ୍ୟାଟର୍ନ କ'ଣ କେମିତି ରହୁଛି, ଠିକ୍ ଅଛି? ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ତା ସହିତ ଏହାର କଟ୍ ଅଫ୍ କ'ଣ କେତେ କ'ଣ ଯାଉଛି, ଆମେ ତା ବିଷୟରେ ଡିଟେଲରେ କଥା ହେବା। ଓକେ, ଦେଖ, ତାହେଲେ ସବଜେକ୍ଟ କହିବା ପାଇଁ ଗଲେ ଫାର୍ଷ୍ଟ ସବଜେକ୍ଟ ରହୁଛି ଆମର କ'ଣ ନା ଜେନେରାଲ ଆୱାରନେସ୍, ଯେଉଁଥିରେ ଆସୁଛି ତୁମର 100 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ ବି ରହିଲା 100, ଠିକ୍ ଅଛି? ଟାଇମ୍ ଡ୍ୟୁରେସନ୍ ହେଲା 1.5 hour। Then second ରହୁଛି ଆମର test of reasoning and mental ability, ମାନେ ରିଜନିଂ ଆଣ୍ଡ ରହିଲା ମ୍ୟାଥମେଟିକ୍ସ, ଯୋଉଟା ହେଲା 10th standard ଲେଭେଲର, ଯେଉଁଥିରେ କି ତୁମର 50 50 ମାର୍କ, ଏ ଦୁଇଟା ମିଶିକି ହେଲା କେତେ ନା 100 ମାର୍କସ। ଓକେ, ତାପରେ ରହିଲା ଆମର ଲାଙ୍ଗୁଏଜ। ଲାଙ୍ଗୁଏଜ ହେଲା ଏଥିରେ ଆସୁଛି ତୁମର କ'ଣ ଇଂଲିଶ ଆଣ୍ଡ ଓଡ଼ିଆ। ଇଂଲିଶ ରହିଲା 100 ମାର୍କରୁ, ଓଡ଼ିଆ ରହିଲା 100 ମାର୍କରୁ। ତାପରେ ରହୁଛି ତୁମର ପେପର ନମ୍ବର 4, ଯୋଉଟା ହେଲା ସ୍କିଲ୍ ଟେଷ୍ଟ ଆଣ୍ଡ କମ୍ପ୍ୟୁଟର, ହେଲା, ଇଏ ହେଲା ତୁମର 50 ମାର୍କସ। ଓକେ, ତାହେଲେ ଟୋଟାଲ 400ଟା ମାର୍କ ନେଇକି ଏକ୍ଜାମ ହବ, ଠିକ ଅଛି? 400 ମାର୍କ ନେଇକି ଏକ୍ଜାମ ହବ। ତାହେଲେ ଦେଖ, ଫାର୍ଷ୍ଟ ଗୋଟେ ମୁଁ କଟ୍ ଅଫ୍ ତ ନାହିଁ, ଆଗରେ ଆମେ ଦେଖିବା କି ଆମେ କେତେ କ'ଣ ମାର୍କ ଆଣିପାରିବା। ଓକେ, ଦେଖ, ତାହେଲେ ଜେନେରାଲ ଆୱାରନେସରେ କେତେ କେତେ ପଡୁଛି ଲେଖିଦେଉଛି ମୁଁ ହାତରେ 100 ମାର୍କସର। ଏଇ ଦୁଇଟାରେ ମିଶିକି ମାନେ କ'ଣ କ'ଣ ନା ତୁମର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଦୁଇଟା ମିଶିକି କେତେ ଆସୁଛି? That means ଏଇ ଦୁଇଟାରେ ଆମର କେତେ ଆସୁଛି? ଏଇ ଦୁଇଟା ମିଶିକି ଆସିଲା ଆମର 100 ମାର୍କର, 50 50 କରିକି, ଠିକ ଅଛି? 50 ଆଣ୍ଡ ଏଥିରେ 50 ମିଶିକି 100 ମାର୍କର ଆସିଲା। ଇଂଲିଶରେ ଆସିଲା କେତେ? ଇଂଲିଶରେ ଆସିଲା ଆମର 100 ମାର୍କର। ଦେନ୍ ଓଡ଼ିଆରେ ଆସିଲା କେତେ? ଓଡ଼ିଆରେ ଆସିଲା ଆମର 100 ମାର୍କ। ତ ଟୋଟାଲ ଏଡ୍ କରିଦେଲେ କେତେ ନା ଟୋଟାଲ ହେଇଗଲା ଆମର 400 ମାର୍କ, ଠିକ ଅଛି? ତାହେଲେ ଟୋଟାଲ 400 ମାର୍କର ଆମର କ'ଣ ନା ଏକ୍ଜାମ ହେଉଛି, ଠିକ ଅଛି? ତାହେଲେ ଏଇ ଯୋଉ 400 ମାର୍କର ଏକ୍ଜାମ ରହିଲା, ତାହେଲେ ଏଥିରେ ଏଇ ମାର୍କିଂ ପ୍ୟାଟର୍ନ କେମିତି କ'ଣ ଅଛି, ହେଲା? ତାହେଲେ ମାର୍କିଂ ପ୍ୟାଟର୍ନ ଯଦି ଦେଖିବା, ଦେଖ, ଆଚ୍ଛା, ମାର୍କିଂ ପ୍ୟାଟର୍ନ ତ ମୁଁ କହିଥିଲି କି 100 100 100 100 ଲେଖା ରହୁଛି, ତାହେଲେ 400 ମାର୍କ ଟୋଟାଲ ଆମର ଏକ୍ଜାମ ହେଉଛି। ଓକେ, ତାହେଲେ ଏଠି ଯଦି କଟ୍ ଅଫ୍ ତ ଆମେ ଡିସ୍କସନ୍ କରିବା। ଦେଖ, ମୁଁ କହିଲି କି ଇନ୍ ଜେନେରାଲ ଆୱାରନେସ୍ ବା ଯଦି ଜିକେ କଥା କହିବା, ତାହେଲେ ଜେନେରାଲ ଆୱାରନେସ୍ରେ ଆମେ କେତେ କେତେ ରଖିପାରିବା? ଆଚ୍ଛା, ସବୁ ଏକ୍ଜାମ MCQ ହବ, ଅବଜେକ୍ଟିଭ ଯିବ ଆଣ୍ଡ 0.25 ମାର୍କ ନେଗେଟିଭ ମାର୍କିଂ ଅଛି। ତାମାନେ ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ, ଚାରିଟା ଭୁଲ ହେଲେ 1 ମାର୍କ କଟିଯିବ, ଠିକ ଅଛି? ଆଚ୍ଛା ଦେଖ, ଯୋଉ 100ରୁ ଆମେ ଜେନେରାଲ ଆୱାରନେସ୍ରେ କେତେ ଆଣିପାରିବା? ଧର ମ୍ୟାକ୍ସିମମ୍ ମୁଁ ଏଠି ଯାହା ବି କହୁଛି, ମ୍ୟାକ୍ସିମମ୍ ଗୋଟେ ମାର୍କ ଆମେ ଟାର୍ଗେଟ କରି ଗଲେ କି ଆମେ ସାର୍ ଏଠି 50 ମାର୍କ ଆଣିପାରିବା, ଅଧା ମାର୍କ ଧର। ମାନେ ଜେନେରାଲ ଆୱାରନେସ୍ ଯଦି ଟପ୍ ଲେଭେଲରେ ପଡ଼ିପାରେ, ଜେନେରାଲ ଆୱାରନେସ୍ କାହା ଦ୍ୱାରା ହବ, କାହା ଦ୍ୱାରା ନ ହବ, ତ ଆମେ ଏଠି ଟାର୍ଗେଟ କରି ଚାଲିଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ 50ରୁ 60 ଆଣିପାରିବା। ତ ମୁଁ 50 ହିଁ କଲି, ଠିକ ଅଛି? ତାପରେ ଦେଖ, ଆମର ତାପରେ ରହିଲା କ'ଣ ନା ମ୍ୟାଥ୍ ଆଉ ଆମର ରିଜନିଂ, ଠିକ ଅଛି? ଧରାଯାଉ ମ୍ୟାଥରେ ଯେତିକି ଲେଭେଲର ପଡୁଛି, ତ ମ୍ୟାଥରେ ଡେଫିନେଟଲି ଆଉଟ୍ ଅଫ୍ 50 ଯଦି ଆମେ ଅତି କମରେ ବି ନେଇକି ଚାଲିବା, ଜଣେ ଇଜିଲି 35 ନେଇକି ଆଣିପାରିବ, ହେଲା। ସେମିତି ରିଜନିଂରେ ଯେତିକି ସାଦା ସାଦା ପଡୁଛି ନା, ଅଟୋମେଟିକଲି 40 ହିଁ ପଳେଇ ଆସିବ, ହେଲା। ମୁଁ ଏଠି ମାର୍କିଂ ଟିକେ ଅଲଗା ପେନ୍ରେ ଲେଖୁଛି, ତାହେଲେ ଭଲ ଲାଗିବ, ଠିକ ଅଛି? ତାହେଲେ ହଁ, ଆମେ ଜିକେରେ କେତେ ଟାର୍ଗେଟ କଲେ? 50 ରଖିବା। ମ୍ୟାଥରେ କେତେ କଲେ? 35। ରିଜନିଂରେ ରଖିଲେ କେତେ? 40। ଇଂଲିଶ ମୋର ଲେସ୍ ଯେତେ ଭଲ ଭଲ କ୍ୱେଶ୍ଚନ୍ ଆସୁଛି, ତାହେଲେ ଇଂଲିଶରେ ଆମେ କେତେ ନା 70 ତ ଆରାମସେ ଆଣିପାରିବା, ଇଂଲିଶରେ 70 ଡେଫିନେଟଲି। ତାପରେ ରହିଲା ଲାଷ୍ଟ ୱାନ୍ ଓଡ଼ିଆ। ଓଡ଼ିଆ ଭାଇ ଆମେ ତ ଜାଣିଛେ, ପ୍ରଥମ ପର୍ଯ୍ୟାୟ ଆମ ମାତୃଭାଷା ଓଡ଼ିଆ, ତାହେଲେ ଡେଫିନେଟଲି ଓଡ଼ିଆରେ ଡେପ୍ଥରୁ କ୍ୱେଶ୍ଚନ୍ ଯେମିତି କ୍ୱେଶ୍ଚନ୍ ଅଛି, ଆମେ ଅଟୋମେଟିକଲି ପ୍ରାକ୍ଟିସ୍ କଲା ମାନେ ହେଇଯିବ ଆରାମସେ। ତ ମ୍ୟାଥରେ ମୁଁ ଧରିକି ଚାଲିଲି 90 ବୋଲି, ଠିକ ଅଛି? ତାହେଲେ ସବୁଗୁଡ଼ାକୁ ଏଡ୍ କରିଦେଲେ ମୋର ଇଏ 50 ରହିଲା, ଏପଟେ ଦୁଇଟାକୁ ଏଡ୍ କରିଦେଲେ କେତେ ହେଇଗଲା? ଇଏ ହେଇଗଲା ତୁମର 4 3 7, 75। ତାହେଲେ 50, 75, 70, 90 total ଯଦି ତୁମେ ଏଡ୍ କରିଦେବ, ତାହେଲେ ଇଏ ହେଇଯିବ ତୁମର 285। ତାହେଲେ 285 ମାର୍କ ଆମେ ରଖିଦେବା। ତାହେଲେ ତୁମେ କହିବ, ସାର୍, 285 ମାର୍କ 400ରୁ ସିଲେକ୍ସନ୍ ହବ ଆମର? ତାହେଲେ ଦେଖ ପିଲାମାନେ, ନେକ୍ସଟ ପେଜ ମୁଁ ତୁମକୁ ଶୋ କରୁଛି କଟ୍ ଅଫ୍, ଯୋଉଟାକି ଯାଇଥିଲା ପ୍ରିଭିୟସରେ କଟ୍ ଅଫ୍ ଯାଇଥିଲା କ'ଣ ଦେଖ, ଠିକ ଅଛି? 18-19, ଏଟା 2018-19ର କଟ୍ ଅଫ୍। ଦେଖ, ଅନରିଜର୍ଭ ଯାଇଥିଲା କେତେ କହିଲ? ଅନରିଜର୍ଭ ମେଲ୍ ପାଇଁ ଯାଇଥିଲା 225, ଫିମେଲ ପାଇଁ ଯାଇଥିଲା 209, SEBC ଯାଇଥିଲା 216, ଫିମେଲ ଯାଇଥିଲା 196, SC ଯାଇଥିଲା 183, ଫିମେଲ ଯାଇଥିଲା 171, ST ଯାଇଥିଲା 160 and 161, ଠିକ ଅଛି? ତାହେଲେ ଟୋଟାଲ କଟ୍ ଅଫ୍ ଆମେ ଅନରିଜର୍ଭ SEBC ST SC ନେଇ ଚାଲିଲେ ଭାଇ, ଅନରିଜର୍ଭ କଟ୍ ଅଫ୍ ଦେଖ ନା 225 ମାର୍କ। ତାହେଲେ 225 ମାର୍କ ଦେଇଥିଲା ମେଲ୍ ମାନଙ୍କର, ଠିକ ଅଛି। ଆମେ ଏପଟେ କେତେ କାଲକୁଲେଟ୍ କଲେ? 285। ତାହେଲେ 285ରୁ ତୁମେ 50 ମାର୍କ ହିଁ ଛାଡ଼ିଦିଅ, 50 ମାର୍କ ବି ଧର ତୁମର କଟିଗଲା, ତାହେଲେ କେତେ ରହିଲା ଆଉ? 235, 235। ତାହେଲେ ବାସ୍ ହଉନି କି? 235 ମାନେ ଗଲା ମାନେ ତ ତୁମର ଆରାମସେ ସିଲେକ୍ସନ୍ ହେଇଗଲା। ମାନେ କଟ୍ ଅଫ୍ ହିଁ ଏତିକି କହୁଛି ନା, କଟ୍ ଅଫ୍ ହେଲା 225। ଆଉ ବାକି କ୍ୱାଲିଫାଇଂ ମାର୍କ ତୁମେ ଦେଖିବ, ଅନରିଜର୍ଭ ପାଇଁ 50% କ୍ୱାଲିଫାଇଂ ମାର୍କ, ମାନେ 400ରୁ 200 ରଖିଲେ ତୁମେ ହେଇଗଲ କ୍ୱାଲିଫାଇ। ଆଉ ଦେଖ, ଏଇ ଯୋଉ କଟ୍ ଅଫ୍ଟା ବି ଯାଇଛି, ଦେଖ, କ୍ୱାଲିଫାଇଂ ମାର୍କର ପାଖାପାଖି ଯାଇଛି, ଠିକ ଅଛି। 400 ମାର୍କର 50% ମାନେ କେତେ? 200। କଟ୍ ଅଫ୍ କେତେ ଦେଇଛି? 225। ତାହେଲେ ଜଷ୍ଟ 51-52% ହେଇଛି ଯାଉଛି, ବୁଝିଲା? SEBCର 45%, SC ST 40%, ex serviceman, sports, PWD ମାନଙ୍କ ପାଇଁ 30%। ତାହେଲେ ବହୁତ ଭଲ ଚାନ୍ସ ଅଛି ପିଲାମାନେ କି ତୁମେ ଆରାମ ସେଠି କରିପାରିବ। ଏଣ୍ଡ ଯେମିତିକି ମୁଁ କହିଲି ନା, ଆମେ ଅତି ବେଶୀରେ 11ରୁ ଏତିକି ମାର୍କ ଆଣି ହିଁ ପାରିବା। ମ୍ୟାଥ୍, ରିଜନିଂ ଯେତିକି ସାଧା ସାଧା ପଢୁଛି, 75 ମଷ୍ଟ। ଆର୍ ଓଡ଼ିଆ ତ ଭାଇ ଆମେ ସାନ ବେଳୁ ପଢୁଛେ। ଆଣ୍ଡ ଓଡ଼ିଆ ମେନଲି ଫୋକସ୍ କରିବ ପିଲାମାନେ, କହିଦେଉଛି, 8, 9, 10, 8, 9, 10 ଓଡ଼ିଆ ଗ୍ରାମର ବୁକ୍ ଯୋଉ ଆମର ସ୍କୁଲ ଲେଭେଲରେ ପଢ଼ା ହେଉଛି, ତୁମେ ଡାଇରେକ୍ଟଲି ତାକୁ ଉଠେଇକି ପଢ଼, ପୁରା ଏକ୍ଜାକ୍ଟ ସେଇଠୁ ହିଁ କ୍ୱେଶ୍ଚନ୍ ଆସୁଛି। କ'ଣ ପାଇଁ ନା ଏସବୁ ଯାହା ବି କରୁଛୁ ଆମେ କ୍ୱେଶ୍ଚନ୍ ଆନାଲିସିସ୍ କରି କରାହେଇଛି, ଠିକ ଅଛି। ଏଣ୍ଡ ପିଲାମାନେ, ଆମର କ୍ୱେଶ୍ଚନ୍ ଆନାଲିସିସ୍ କରିଛୁ ଆମେ, ତ question analysis and detail syllabus and syllabus wise କୋଉ ବୁକ୍ ଆମେ ଫଲୋ କରିବା, ଠିକ ଅଛି। ତାହେଲେ ମୁଁ କହିଦେଉଛି କ'ଣ କ'ଣ ନା book, syllabus detail, syllabus details and topic details, ଠିକ ଅଛି। ଟପିକ୍ ଡିଟେଲ୍ସ ସେଗୁଡ଼ାକ ସବୁ ମାନେ ଟପିକ୍ ୱାଇଜ୍ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନଟା, ଏଟା ଡିଟେଲ୍ ତୁମେ ମାନେ ୟାର ଭିଡ଼ିଓ ପାଇଯିବ କାଲି ହିଁ, ଠିକ ଅଛି। ଭିଡ଼ିଓ ପ୍ରୋସେସିଂ ଚାଲିଛି, ତୁମେ କାଲି ହିଁ ପାଇଯିବ। ତ ଆମେ ଏଇଟା ଯୋଉଟା କରିଦେଲେ, ମୁଁ ଏଇଟା ଏକ୍ସପେକ୍ଟେଡ୍ କଟ୍ ଅଫ୍ ତ କହିବନି, ମାନେ ଆରଥର କଟ୍ ଅଫ୍କୁ ଆମେ ଏଥର ଏନାଲାଇଜ୍ କରୁଛୁ, ଠିକ ଅଛି। ତ ଡେଫିନେଟଲି କଟ୍ ଅଫ୍ ବହୁତ କମ୍, 50% ପାଖାପାଖି କଟ୍ ଅଫ୍ ଯାଉଛି। ତ ଆରାମସେ ଆମେ ଟାର୍ଗେଟ୍ କରିକି ଗଲେ 285, 50 ମାର୍କ ବି କାଟିଦେଲି, 235, 235 ରଖିଦେଲେ ତ ଆମର ସିଲେକ୍ସନ୍ ହେଇଗଲା ଜେନେରାଲ। ଆଉ ବାକି ମାନେ ଅନରିଜର୍ଭ ପାଇଁ SEBC, ST, SC ତ ତୁମେ ଏଇ ଅନୁସାରେ ହିଁ ନିଜେ ନିଜେ କାଲକୁଲେଟ୍ କରିନେବ। ତାପରେ ଏଇଟା ଯୋଉଟା ଅଛି, ଏଇଟା ଯୋଉ ତୁମର ହବ ସ୍କିଲ୍ ଟେଷ୍ଟ, ମାନେ 50 ମାର୍କ ଯୋଉ କମ୍ପ୍ୟୁଟର ଏଡ୍ ହେଇସାରିଲା ପରେ ତାପରେ ହେଉଛି ଏଇଟା ଯୋଉଟା ଆସୁଛି। ତାହେଲେ ଦେଖିପାରୁଥିବେ ଏଠି ବି କେତେ? 237, ମାନେ 450 ମାର୍କରୁ 237 ଯାଇଛି ଟୋଟାଲ ହାଏଷ୍ଟ କଟ୍ ଅଫ୍, ଠିକ ଅଛି। ତେଣୁକରି କ'ଣ ନା ପିଲାମାନେ, ଏତେ କମ୍ କଟ୍ ଅଫ୍ ଯିବାର ମିନିଂ କ'ଣ ନା କ୍ୱେଶ୍ଚନ୍ ଲେଭେଲ ଡେପ୍ଥ ପଡୁଛି, ଠିକ ଅଛି। ଏଣ୍ଡ ଟୋଟାଲି ତୁମମାନଙ୍କୁ ୱରିଡ୍ ହେବା ଏବେ ମେନ୍ କଥା ହେଲା କି ସାର୍ ଏତେ ଭଲ ଭଲ ହେଲା, ଆପଣ ତ ଏତେ ଆଶା ଡ୍ରିମ୍ ଆମକୁ ଦେଖେଇଦେଲେ, ସାର୍ ଆମେ ଆଚିଭ୍ କରିବା କେମିତି? ଆଚିଭ୍ କରିବା ପାଇଁ ପିଲାମାନେ ତୁମେମାନେ ଏଇ ନେକ୍ସଟ ପେଜରେ ମୁଁ ତୁମକୁ ସବୁ ତୁମେ ଦେଖିପାରୁଥିବ, ଆମର ASO ର ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ଠିକ ଅଛି। ASO ର ସ୍ପେଶାଲ କ୍ଲାସେସ୍ ଆମେ ଷ୍ଟାର୍ଟ କରିବୁ, ଓକେ। ଯାହାର କି ନୋଟିଫିକେସନ ତୁମକୁ ପ୍ରିୟଙ୍କା ମ୍ୟାଡାମ ଦେଇ ଦେଇଥିଲେ, ଆମର ପ୍ରିଭିୟସ୍ ଯୋଉ ଭିଡ଼ିଓ ଅପଲୋଡ କରାହେଇଥିଲା ଏଥିରେ ଦେଇ ଦିଆଯାଇଥିଲା, ଠିକ ଅଛି। ତାହେଲେ ଏଇଟା ପିଲାମାନେ ବହୁତ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ କ୍ଲାସେସ୍ ହଉ। ଆଣ୍ଡ ଯଦି ତୁମେ ପାରୁଛ ତାହେଲେ ଟ୍ରାଏ କର ତୁମେ ଅଫଲାଇନ୍ କେମିତି ଆସି ଜଏନ୍ କରିପାରିବ। ଆମର ଇନଷ୍ଟିଟ୍ୟୁସନ ଅଛି ମୟୂରଭଞ୍ଜ ବାରିପଦାରେ, ଠିକ ଅଛି। ତ ଆମେ ଏଥିରେ ଅଫଲାଇନ୍ କ୍ଲାସେସ୍ ଆଗକୁ କଣ୍ଡକ୍ଟ କରିବୁ, ଠିକ ଅଛି। ଏବେ ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସବୁ କିଛି ଚାଲିଛି, ତ ଆଗକୁ ଡେଫିନେଟଲି କ୍ଲାସେସ୍ କଣ୍ଡକ୍ଟ କରାଯିବ। ଆଣ୍ଡ ଫିସ୍ ପିଲାମାନେ ବହୁତ କମ୍ ରଖାଯାଇଛି, 4000 ଆମେ ରଖିଥିଲୁ। ଆଉ ତୁମେ ମାନେ ଟାର୍ଗେଟ ନେଇକି ଚାଲ, 3ରୁ 4 ମାସ ପୁରା ଆମ ପାଖରେ ହାତରେ, ମାନେ ଟାଇମ୍ ଆମ ହାତରେ ଅଛି। ଆଣ୍ଡ ଅଫଲାଇନ୍ ଅନଲାଇନ୍ ତ କ୍ଲାସେସ୍ ମୁଁ କହିଦେବି। ଅନଲାଇନ୍ କ୍ଲାସ୍ ପିଲାମାନେ ତୁମର ୟୁଟ୍ୟୁବରେ ହିଁ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ହବ, ଠିକ ଅଛି। ଆଣ୍ଡ ଅନଲାଇନ୍ ଆମର ପେଡ୍ କ୍ଲାସେସ୍ ରହିବ, ଠିକ ଅଛି। ପେଡ୍ କ୍ଲାସେସ୍ ଯେଉଁ ପିଲାମାନେ ସେମାନେ ୟୁଟ୍ୟୁବରେ କ୍ଲାସ୍ ଦେଖିବେ, ଆମର ଯେଉଁମାନେ ଅଫଲାଇନ୍ ବେଚ୍ ଆସିବେ ସେମାନେ ୟୁଟ୍ୟୁବରେ କ୍ଲାସ୍ ଦେଖିବେ। ହଁ, ଅଫଲାଇନ୍ ବେଚ୍ରେ ଗୋଟେ ଜିନିଷ କ'ଣ ନା ଅଫଲାଇନ୍ ବେଚ୍ରେ ଆମର ଏକାଥରେ ମାରାଥନ୍ କ୍ଲାସ୍ ଚାଲିବ, that mean daily daily marathon ହେବ। That means ଆମେ ଗୋଟେ ଦିନରେ ସେଠୁ 2ରୁ 3 ଘଣ୍ଟା କ୍ଲାସେସ୍ ରହିବ ଡେଲି, ଏଭ୍ରି ଡେ ଡେଲି ବେସିସ୍ରେ 2 to 3 hours, 2 hours minimum ତୁମେ ନେଇକି ଚାଲ, 2 ଘଣ୍ଟାଟା ମିନିମମ୍ କ୍ଲାସ୍ ରହିବ ଡେଲି ଆମର ଅଫଲାଇନ୍ ବେସିସ୍ରେ, ଠିକ ଅଛି। ତାହେଲେ 2 ଘଣ୍ଟା 2 ଘଣ୍ଟା ଲେଖା ଡେଲି ଆମେ ପଢ଼ିବା। ପୁଣି ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ରହିଲା, ଲାଇଭ୍ କ୍ଲାସେସ୍ ରହିଲା। ତୁମେ ଫ୍ରି ଅଫ୍ କଷ୍ଟରେ ଲାଇଭ୍ କ୍ଲାସେସ୍ ବି ଜଏନ୍ କର, ଆମର ପେଡ୍ କ୍ଲାସେସ୍ ଜଏନ୍ କର, ଅଫଲାଇନ୍ କ୍ଲାସ୍ ଚାହିଁଲେ ଆସିକି ଜଏନ୍ କରିପାରିବ। ହଷ୍ଟେଲ ଫେସିଲିଟି ସବୁ ଡିଟେଲ ଫେସିଲିଟି ତୁମକୁ ପ୍ରୋଭାଇଡ କରିଦେଇଛି ଆଣ୍ଡ ଟପ୍ ଏଜୁକେଟର ମାନେ ତୁମକୁ ସେଠି ପଢ଼େଇବେ, ଠିକ ଅଛି। ତ ଡିଟେଲ ସିଲାବସ୍ ଆଣ୍ଡ କୋଉ ଟିଚର କୋଉ ସବଜେକ୍ଟ ରହିବେ, କ'ଣ କରିବେ, ତାହେଲେ ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା, ଠିକ ଅଛି। ତ ଏଇଟା ଗୋଟେ ଛୋଟ ମାନେ ଇନୋଭେଟିଭ ଥିଲା ବା ଇନିସିଏଟିଭ ଥିଲା ଯୋଉଟା କି ତୁମେ ମାନେ ଆମେ ତୁମମାନଙ୍କ ପାଇଁ ଆଣିଛୁ, ଠିକ ଅଛି। ତ ଡେଫିନେଟଲି ଏଇଟା ତୁମମାନଙ୍କୁ ତୁମର ଅପକମିଂ ASO exam ପାଇଁ ହେଲ୍ପଫୁଲ କରିବ, ଠିକ ଅଛି। ତ ତୁମେ ASO ପାଇଁ କ୍ଲାସେସ୍ ଦେଖ ଆଉ ଚାହଁ। ଆଉ ଜିନିଷ ପିଲାମାନେ, ASO ପାଇଁ ଆମର କ୍ଲାସେସ୍ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ 5 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ସରି 3 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଓକେ, ଠିକ ଅଛି। ତ ଓକେ ଦେନ୍ ପିଲାମାନେ, thank you all of you. ତ ଏଇଟା ଆମର ଗୋଟେ ଏକ୍ସପେକ୍ଟେଡ ମାନେ ଯୋଉ କଟ୍ ଅଫ୍ ଥିଲା ପ୍ରିଭିୟସଲି, ତାହେଲେ ତା ବିଷୟରେ ଆମେ ଡିସ୍କସନ୍ କରିଲୁ, ଓକେ। ତ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାଇବ। ଆଣ୍ଡ ଷ୍ଟ୍ରାଟେଜି ଭିଡ଼ିଓ କାଲି ହିଁ ତୁମ ପାଇଁ ଅପଲୋଡ଼ କରାଯିବ, କୋଉ ବୁକ୍ ଫଲୋ କରିବା ଆଣ୍ଡ ଗାଇଡେନ୍ସ କ'ଣ କେମିତି ରହିବା ଦରକାର, ଠିକ ଅଛି। ଷ୍ଟ୍ରାଟେଜି କେମିତି କ'ଣ ରହିବ ସେଟା ବିଷୟରେ ତୁମେ ମାନେ କାଲି ହିଁ କ୍ଲାସ୍ ପାଇଯିବ। ତ ଏଇଟା କଟ୍ ଅଫ୍କୁ ନେଇକି ଗୋଟେ ସ୍ମଲ୍ ଭିଡ଼ିଓଟା ଥିଲା। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ ଓ ରିଲେଟିଭ୍ ସହିତ ଭିଡ଼ିଓ ସେୟାର ମଧ୍ୟ କରିଦେବ, ଠିକ ଅଛି। ତ ଓକେ then thank you ପିଲାମାନେ, ଦେଖା ହେବ ପୁଣି ଥରେ ତୁମଙ୍କ ସହିତ ନେକ୍ସଟ ASO କ୍ଲାସ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ଅନୁମତି ଦିଅନ୍ତୁ, thank you.